ଜଗନ୍ନାଥ ଶ୍ରୀକ୍ଷେତ୍ର ଧାମ ବଡ଼ଦେଉଳକୁ ଯଦି ଯିବୁ, ଦେଖିବୁ ଜଗନ୍ନାଥଙ୍କ ଦେହରେ ଚାରିଟା ମୁଣ୍ଡ।
ଚାରିଟା ମୁଣ୍ଡ ଅଛି।
ଗୋଟେ ମୁଣ୍ଡ ବେଳେ ବେଳେ ତୁ ମାଛ ଦୋକାନକୁ ଯାଇଥାଉ, ଗୋଟେ ଗୋଟିକିଆ ମୁଣ୍ଡ ଦିଅ। ବେଳେ ବେଳେ ଯାଇଥାଉ, ନା ଏଇ ମୁଣ୍ଡଟା ଦି ଫାଳି କରିକି ଚିରି ଦିଅ। ଆମେ କହୁନେ ମୁଣ୍ଡଟା ଦି ଫାଳି କରିକି ଚିରି ଦିଅ।
ଚିରି ଦିଅ।
ନାରାୟଣ ହାତରେ ଗୋଟେ ଗୋଟା ମୁଣ୍ଡ, ନାରାୟଣ କାନରେ, ଜଗନ୍ନାଥ କାନରେ ଗୋଟେ ଚିରା ମୁଣ୍ଡ, ଫାଳିକିଆ ଫାଳିକିଆ କାନରେ ଗୋଟିଏ ଯୋଡ଼ିଏ। ନାରାୟଣ ଛାତିରେ, ଜଗା ଛାତିରେ ଗୋଟେ ମୁଣ୍ଡ, ତିନିଟା, ଆଉ ଗୋଟେ ମୁଣ୍ଡ ଉପରେ ଜଗନ୍ନାଥ ବସିଛି। ଏଇ ଚାରିଟା ମୁଣ୍ଡ ବି ଶ୍ରୀକ୍ଷେତ୍ରକୁ ଚାରିଟା ଦ୍ୱାର କରିଦେଲେ ଜଗନ୍ନାଥ। ଚାରି ପ୍ରକାର ଭକ୍ତ କରିଦେଲେ। ଧର୍ମ ଚାରି ପ୍ରକାର ହେଇଗଲା, ବର୍ଣ୍ଣ ଚାରି ପ୍ରକାର ହେଇଗଲା, ଆଶ୍ରମ ଚାରି ପ୍ରକାର ହେଇଗଲା, ବାବାଜୀ ଚାରି ପ୍ରକାର ହେଇଗଲା, ଦିଗ ଚାରି ପ୍ରକାର ହେଇଗଲା। ସବୁ ଚାରି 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 ଖେଳ ଚାଲିଲା କଳିଯୁଗ। ତାହେଲେ କାନରେ ଯୋଉ ମୁଣ୍ଡ ଦିଟା ରହିଲା,
ସେ କଣ?
ଯୋଉ ଚିରା ମୁଣ୍ଡଟା, ସେଟା କା ମୁଣ୍ଡରେ?
ଚିରା ମୁଣ୍ଡଟା କଣ ହେଲା? ସେଟା କା ମୁଣ୍ଡ?
ଆଉ ଗୋଟେ ପଦ ସାନ୍ଦ।
ଛାନ୍ଦ।
ହଁ।
ହଉ।
ଆର ପଦଟା 24। ଆମେ ସବୁ ଗାୟକ ଏ ପଦଟା ଶିଖିଛୁ। ଯେତେ ଓଡ଼ିଶାରେ ଗାୟକ ଏ ପଦଟା ଆମ ସମସ୍ତଙ୍କୁ ଜଣା ଅଛି।
ହଁ ହଁ।
ସେ ପଦଟା କଣ କଲା? ଗଜରାଜକୁ